90 ମସିହାରୁ ଏ ପର୍ଯ୍ୟନ୍ତ ସେ ବିଜୁ ଜନତା ଦଳର ସମସ୍ତ ଭାର ଗ୍ରହଣ କରୁଥିଲେ। ଗଞ୍ଜାମ ଜିଲ୍ଲାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜଣେ ଅତି ପ୍ରିୟ ଲୋକ ଥିଲେ। ବାଚସ୍ପତି ଭାବରେ ବିଧାନସଭାକୁ ସୁପରିଚାଳନା କରିବା ସହିତ ମନ୍ତ୍ରୀ ଭାବରେ ଯେଉଁ ବିଭାଗର ଦାୟିତ୍ୱ ନେଇଛନ୍ତି, ତାକୁ ମଧ୍ୟ ସୁଚାରୁ ରୂପେ ଚଳାଇଛନ୍ତି। ମନ୍ତ୍ରୀ ଭାବରେ ଯେତେବେଳେ ଯେଉଁ ବିଭାଗର ଦାୟିତ୍ୱ ନେଇଛନ୍ତି, ତାକୁ ସୁଚାରୁ ରୂପେ ତୁଲେଇଛନ୍ତି। ଇ ବିଧାନସଭା କରିବାରେ ତାଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ସେ ଚେୟାରମ୍ୟାନ୍ ଭାବରେ ବିଭିନ୍ନ କମିଟି ଜାଗାକୁ ଯାଇ, ବିଭିନ୍ନ ରାଜ୍ୟକୁ ଯାଇ ଇ ବିଧାନସଭା କରାଇବାରେ ତାଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆଜି ଓଡ଼ିଶା ମାଟି ଜଣେ ସୁଯୋଗ୍ୟ ରାଜନୀତିଜ୍ଞଙ୍କୁ ହରାଇଲା। ବିଜୁ ଜନତା ଦଳର ଅପୂରଣୀୟ କ୍ଷତି ହେଲା। ସେ କ୍ଷତିକୁ ଅତୀତ ଭବିଷ୍ୟତରେ ପୂରଣ କରିହେବ କି ନାହିଁ ସନ୍ଦେହ। ଆଜି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ, ତାଙ୍କର ଆତ୍ମା ସୁଖରେ ଶାନ୍ତିରେ ରହୁ। ବର୍ଷା ହେବ, ବର୍ଷା 2-3 ଦିନ ଭିତରେ ବର୍ଷା ହେବ। ଯେଉଁ ପରିସ୍ଥିତି, ମରୁଡ଼ି ପରିସ୍ଥିତି ଭାବୁଥିଲେ।
ଆପଣ ଶୁଣିଥିଲେ କି ଅପୂରଣୀୟ କ୍ଷତି, ଦଳ ପାଇଁ ଗୋଟେ ବଡ଼ କ୍ଷତି, ବଡ଼ ଲସ୍ ବା ଅପୂରଣୀୟ କ୍ଷତି, କିନ୍ତୁ ତାଙ୍କ ଶୂନ୍ୟ ସ୍ଥାନ ଆଉ ଭରଣା ହେଇପାରିବନି। ତାଙ୍କ ସ୍ମୃତି କିନ୍ତୁ ସମସ୍ତଙ୍କ ସହିତ ସବୁବେଳେ ରହିବ। ତାଙ୍କ ମାର୍ଗଦର୍ଶନ ସମସ୍ତେ ସବୁବେଳେ ଅନୁକରଣ କରିବେ, କାରଣ ଅନେକ କଥା ସେ ଶିଖେଇଛନ୍ତି। ଆପଣ ଦେଖୁଥିଲେ କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ଆସିଲେ, ଶ୍ରଦ୍ଧାଞ୍ଜଳି ଜ୍ଞାପନ କଲେ, ପରିବାର ଲୋକଙ୍କୁ ମଧ୍ୟ ସାନ୍ତ୍ୱନା ଦେଇଛନ୍ତି। ତାପରେ ମୁଖ୍ୟମନ୍ତ୍ରୀ ବାହାରି ଯାଇଛନ୍ତି ତାପରେ ଶଙ୍ଖ ଭବନକୁ ତାଙ୍କ
ଅବର୍ତ୍ତମାନ ଆମ ପାଇଁ, ସମସ୍ତଙ୍କ ପାଇଁ, ଓଡ଼ିଶାବାସୀ ପାଇଁ ଏକ ଅପୂରଣୀୟ କ୍ଷତି ଏବଂ ବିଶେଷ ଭାବେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ତାଙ୍କ ପରିବାରକୁ ଶକ୍ତି ଦିଅନ୍ତୁ ଏବଂ ମୁଁ ତାଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି।